ଚ୍ୟାନେଲ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ତ ଆଜି ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ବ୍ଲଗ୍ରେ ମାଇଁ କେମିତି ବୁଟ ଆଳୁ ତରକାରୀ ବନାଉଛନ୍ତି, ଚାଲନ୍ତୁ ଦେଖିବା।
ଏବେ ଆମେ ବୁଟ ଆଳୁ ତରକାରୀ କରିବା। ଏବେ ପରିବା ପ୍ରେସର ଦେହରେ ପଶିଯାଇଛି। ଏବେ ଏଥିରେ ବୁଟ ଯାଇ ପକାଇଦେବା ଆମେ। ତେଜପତ୍ର, ଅଳ୍ପ ଲୁଣ, ହଳଦୀ। ଏବେ ଆମ ପ୍ରେସରକୁ ବନ୍ଦ କରିଦେବା।
ଦେଖନ୍ତୁ, ହୁଇସିଲ୍ ପଳେଇ ଯାଇଛି ଏବେ। ଏବେ ଆମର ବୁଟ, ଭଣ୍ଡା, ଆଳୁ, ଟମାଟର ସବୁ ସିଝି ଯାଇଛି।
ମସଲା ବି ହେଇଗଲାଣି ଆମର। ଏବେ ଆମେ ତା ଦେହରେ ତରକାରୀକି ଓଜାଡ଼ି ଦେବା। ଦେଖନ୍ତୁ, ତରକାରୀ ଏବେ ଆମର ରେଡ଼ି ହେଇଯାଇଛି।
ଏଠି ଆମର ଖାଇବା ପାଇଁ ବଢ଼ା ହେଇଯାଇଛି ଭାତ, ବୁଟ ଆଳୁ ତରକାରୀ, ଆଳୁ ଭର୍ତ୍ତା ଆଉ ଆମ୍ବ। ଆଜି ପାଇଁ ଭିଡ଼ିଓ ଏତିକି। ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ।